ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଶକ୍ତି ଟିଭିକୁ। ଚାଲନ୍ତୁ ଦେଖିନେବା ଆଜି ସକାଳେ କିଛି ଗୁରୁତ୍ୱପୂର୍ଣ୍ଣ ଖବର। କଟକର ବାଲିଯାତ୍ରାକୁ ମିଳିଲା ରାଜ୍ୟସ୍ତରୀୟ ଉତ୍ସବ ମାନ୍ୟତା। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। କଟକରେ ବର୍ଷ ବର୍ଷ ଧରି ଆୟୋଜିତ ହୋଇଥିବା ବାଲିଯାତ୍ରାକୁ ମିଳିଲା ରାଜ୍ୟସ୍ତରୀୟ ଉତ୍ସବର ମାନ୍ୟତା। ଏହାକୁ ରାଜ୍ୟସ୍ତରୀୟ ପର୍ବ ଭାବେ ମଧ୍ୟ ପାଳନ କରାଯିବ। ଏନେଇ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। ନଗର ଉନ୍ନୟନ ଓ ସଂସ୍କୃତି ବିଭାଗ ପକ୍ଷରୁ ଦିଆଯିବା ଆର୍ଥିକ ସହାୟତା ଦିଆଯିବ ବୋଲି ବୈଠକ ଉପରେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଆଗାମୀ ନଭେମ୍ବର 12 ତାରିଖରୁ କଟକର ଐତିହାସିକ ବାଲିଯାତ୍ରା ଆରମ୍ଭ ହେବ। ମହାନଦୀର ଗଡ଼ଗଡ଼ିଆ ଘାଟ କୂଳରେ ଆୟୋଜିତ ହୋଇ ଆସୁଥିବା ଦେଶର ଏହି ସର୍ବବୃହତ୍ ମୁକ୍ତାକାଶ ବାଣିଜ୍ୟିକ ମେଳା ବାଲିଯାତ୍ରା ଏଥର 8 ଦିନ ଧରି ଚାଲିବ ବୋଲି ଜଣାଯାଇଛି।
ଆଜିର ପରବର୍ତ୍ତୀ ଖବର, ଗଞ୍ଜାମରେ ଗାଈଙ୍କ ପାଇଁ ମୃତ୍ୟୁ ଆଣୁଛି ଚର୍ମବିଣ୍ଡି ରୋଗ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବର। ଗଞ୍ଜାମ ଜିଲ୍ଲାରେ ଏବେ ଗାଈଙ୍କ ପାଇଁ ମୃତ୍ୟୁର କାରଣ ସାଜୁଛି ଚର୍ମବିଣ୍ଡି ରୋଗ। ଜିଲ୍ଲାର 220 ପଞ୍ଚାୟତ ସମେତ 409ଟି ଗାଁର ଶତାଧିକ ଗାଈ ଏହି ରୋଗରେ ଆକ୍ରାନ୍ତ ହୋଇପଡ଼ିଛନ୍ତି। ଗାଈଗୁଡ଼ିକ 15 ଦିନ ହେବ ଆକ୍ରାନ୍ତ ହୋଇଥିବା ବେଳେ ଏହା ପ୍ରାୟ 3ଟି ଗାଈଙ୍କର ମୃତ୍ୟୁ ହୋଇଯାଇଛି। 2356ଟି ଗାଈ ଚର୍ମବିଣ୍ଡି ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ରକ୍ତ ନମୁନା ସଂଗ୍ରହ କରାଯାଇ ଫୁଲନଖରା ଓ ଭୋପାଳ ସ୍ଥିତ ପଶୁ ଗବେଷଣା କେନ୍ଦ୍ରକୁ ପଠାଯାଇଛି। ବଡ଼ କଥା, ଏହି ରୋଗର କୌଣସି ପ୍ରତିଷେଧକ ବ୍ୟବସ୍ଥା ନଥିବାରୁ ଗାଈମାନଙ୍କର ଚିକିତ୍ସା ସେତେଟା ଆଖିଦୃଶିଆ ହୋଇପାରୁଛି। ତେବେ ଏହି ଗାଈ ରୋଗ ଯେଭଳି ନ ବ୍ୟାପେ, ସେଥିପାଇଁ ହିଞ୍ଜିଳି ଓ ବେଲଗୁଣ୍ଠାରେ ଥିବା ଗୋରୁହାଟକୁ ବନ୍ଦ କରାଯାଇଛି।
ଆଜିର ପରବର୍ତ୍ତୀ ଖବର, କର୍ତ୍ତାରପୁର ଯିବାକୁ ଭାରତୀୟ ତୀର୍ଥଯାତ୍ରୀଙ୍କ ପାଇଁ ପାସପୋର୍ଟ ଆବଶ୍ୟକ ନାହିଁ। ଏହା କଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଘୋଷଣା। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ଭାରତୀୟ ଶିଖମାନଙ୍କ କର୍ତ୍ତାରପୁର ଯାତ୍ରା ନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଭାରତର ଶିଖ ତୀର୍ଥଯାତ୍ରୀମାନଙ୍କ ପାଇଁ କର୍ତ୍ତାରପୁର ଯାତ୍ରା କରିବାକୁ ପାସପୋର୍ଟର ଆବଶ୍ୟକତା ନାହିଁ। କେବଳ ଆବଶ୍ୟକତା ଆଇଡି ପ୍ରମାଣପତ୍ର ସାଥିରେ ଥିଲେ ବି ଯାତ୍ରା କରିପାରିବେ। ଗୁରୁ ନାନକଙ୍କ 550ତମ ଜୟନ୍ତୀ ଅବସରରେ ଇମ୍ରାନ ଖାନ ଆହୁରି ବି ଘୋଷଣା କରିଛନ୍ତି ଯେ ଗୁରୁଦ୍ୱାର ଦରବାର ସାହିବକୁ ଯାତ୍ରା କରିବାକୁ ତୀର୍ଥୀମାନଙ୍କୁ 10 ଦିନ ଆଗରୁ କୌଣସି ପଞ୍ଜୀକରଣ କରିବାର ବି ଆବଶ୍ୟକତା ନାହିଁ। ଆଜିର ପରବର୍ତ୍ତୀ ଖବର, ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। ପାଞ୍ଚଟି ପର୍ଯ୍ୟାୟରେ ହେବ ମତଦାନ, ନଭେମ୍ବର 30ରୁ ଆରମ୍ଭ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। 81 ଆସନ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭା ପାଇଁ ଆସନ୍ତା ନଭେମ୍ବର 30 ତାରିଖଠାରୁ ପାଞ୍ଚଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବ ବୋଲି ନିର୍ବାଚନ କମିଶନ ଆଜି ଅପରାହ୍ନରେ ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ମତଦାନ ନଭେମ୍ବର 30 ତାରିଖରେ, ଦ୍ୱିତୀୟ ପର୍ଯ୍ୟାୟରେ ଡିସେମ୍ବର 7ରେ ଓ ତୃତୀୟ ପର୍ଯ୍ୟାୟ ଡିସେମ୍ବର 12ରେ ଓ ଚତୁର୍ଥ ପର୍ଯ୍ୟାୟ ଡିସେମ୍ବର 16 ଓ ପଞ୍ଚମ ତଥା ଶେଷ ପର୍ଯ୍ୟାୟ ଡିସେମ୍ବର 20 ତାରିଖରେ ଅନୁଷ୍ଠିତ ହେବ। 23 ଡିସେମ୍ବରରେ ଭୋଟ ଗଣତି କରାଯାଇ ଫଳାଫଳ ଘୋଷଣା କରାଯିବ। ଆଜିର ପରବର୍ତ୍ତୀ ଖବର, ଯୋଗୀମାନଙ୍କର ଜନ୍ମ ଇତିହାସ ସୃଷ୍ଟି କାହିଁକି ହୋଇଥାଏ, ଏ କଥା କହିଲେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ଅଯୋଧ୍ୟା ରାୟ ପ୍ରକାଶ ପୂର୍ବରୁ ଅଯୋଧ୍ୟା ଉପରେ ନିଜର ମତ ରଖିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏକ ସାକ୍ଷାତକାରରେ ଅଂଶଗ୍ରହଣ କରି ମୁଖ୍ୟମନ୍ତ୍ରୀ ଯୋଗୀ କହିଛନ୍ତି, ଦେଶର ନ୍ୟାୟ ବ୍ୟବସ୍ଥା ଉପରେ ଆମ ସମସ୍ତଙ୍କର ଆସ୍ଥା ଓ ବିଶ୍ୱାସ ରହିଛି। ବିଜେପି ସରକାର ଅଯୋଧ୍ୟାକୁ ଏକ ଅଲଗା ଓ ସ୍ୱତନ୍ତ୍ର ପରିଚୟ ଦେବାକୁ ଚାହୁଁଛନ୍ତି। ଏଥିପାଇଁ ଉଭୟ କେନ୍ଦ୍ର ଓ ଉତ୍ତରପ୍ରଦେଶର ବିଜେପି ସରକାରଙ୍କ ପକ୍ଷରୁ ବହୁବିଧ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ମୁଖ୍ୟମନ୍ତ୍ରୀ ଯୋଗୀଙ୍କୁ ଯେତେବେଳେ ଅନ୍ୟ ଏକ ପ୍ରଶ୍ନ ପଚରାଯାଇଥିଲା ଯେ ଆପଣ କ'ଣ ଆପଣଙ୍କର ପୂର୍ବସୂରୀ କଲ୍ୟାଣ ସିଂହଙ୍କ ପରି ଇତିହାସ ସୃଷ୍ଟି କରିବେ, ଯାହାଙ୍କ ମୁଖ୍ୟମନ୍ତ୍ରୀତ୍ୱ କାଳରେ ବାବ୍ରି ମସଜିଦ ଭଙ୍ଗା ଯାଇଥିଲା? ଏ ପ୍ରଶ୍ନର ଉତ୍ତର ରଖିବାକୁ ଯାଇ ମୁଖ୍ୟମନ୍ତ୍ରୀ ଯୋଗୀ କହିଥିଲେ, ଯୋଗୀମାନଙ୍କର ଜନ୍ମ ସବୁବେଳେ ଇତିହାସ ସୃଷ୍ଟି ପାଇଁ ହୋଇଥାଏ।
ଆଜିର ପରବର୍ତ୍ତୀ ଖବର, ଜଗନ୍ନାଥଙ୍କ ନବକଳେବର ଗୀତାର ବାଣୀକୁ ମନେ ପକାଇ ଦିଏ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବର। ଜଗନ୍ନାଥଙ୍କ ନବକଳେବର ଗୀତାର ବାଣୀକୁ ମନେ ପକାଇ ଦେଇଥାଏ। ଯେଭଳି ବସ୍ତ୍ର ପୁରୁଣା ହେବା ମାତ୍ରେ ଆମେ ଏହାକୁ ବଦଳାଇ ନୂତନ ବସ୍ତ୍ର ଧାରଣ କରିଥାଉ, ଠିକ୍ ସେହିଭଳି ଆତ୍ମା ମଧ୍ୟ ନୂଆ ଶରୀର ଧାରଣ କରିଥାଏ।
ଈଶ୍ୱର ଅମର, କିନ୍ତୁ ତାଙ୍କ ଶରୀରର ନବକଳେବର ହୋଇଥାଏ। ସାଧାରଣ ଲୋକଙ୍କୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିର ଏହି ପରମ୍ପରା ଗୀତାର ବାଣୀକୁ ମନେ ପକାଇ ଦେଇଥାଏ। କିଛି ଏଭଳି କଥା କହିଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା ଜଗନ୍ନାଥ ସଂସ୍କୃତି ଗବେଷକ ସୁଭାଷ ପାଣି। ଜାତୀୟ ଗଣମାଧ୍ୟମ ଆତଯାତ ପକ୍ଷରୁ ଆୟୋଜିତ ସାହିତ୍ୟ ଆତଯାତ କାର୍ଯ୍ୟକ୍ରମରେ ଆଜି ଜୟ ଜଗନ୍ନାଥ ଶୀର୍ଷକ ଆଲୋଚନା ଚକ୍ରରେ ନିଜର ବକ୍ତବ୍ୟ ରଖିଛନ୍ତି ସୁଭାଷ ପାଣି। ଆଜିର ପରବର୍ତ୍ତୀ ଖବର, ପୁରୀ ସ୍ୱର୍ଗଦ୍ୱାରର ବିକାଶ ପାଇଁ ପ୍ରଥମ ପର୍ଯ୍ୟାୟରେ 5 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବର। ପୁରୀ ସ୍ୱର୍ଗଦ୍ୱାରର ବିକାଶ ପାଇଁ ପ୍ରଥମ ପର୍ଯ୍ୟାୟରେ 5 କୋଟି ଟଙ୍କା ଖର୍ଚ୍ଚ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏହି ଖର୍ଚ୍ଚ ଭରଣ କରାଯିବ। ଫୋନିକ୍ସ ଫାଉଣ୍ଡେସନ ସହଯୋଗରେ ଏହି ବିକାଶମୂଳକ କାମ କରାଯିବ। ତ ଆଜି ସନ୍ଧ୍ୟାରେ ଲୋକସେବା ଭବନଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ଉପରୋକ୍ତ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଫନି ପରେ ସ୍ୱର୍ଗଦ୍ୱାରର ବହୁତ କ୍ଷତି ହୋଇଥିଲା। ତେଣୁ ଏହାର ସାମଗ୍ରିକ ବିକାଶ ପାଇଁ ରାଜ୍ୟ ସରକାର କାମ ହାତକୁ ନେଇଛନ୍ତି। ଏଥିରେ ଶବଦାହଠାରୁ ଆରମ୍ଭ କରି ଶବବାହକମାନଙ୍କ ସୁବିଧା ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା ରହିବ। ସବୁ ଋତୁରେ ସୁବିଧାରେ ଶବଦାହ ପାଇଁ ଏଠାରେ ବ୍ୟବସ୍ଥା କରାଯିବ। ଶବଦାହକମାନଙ୍କର ସୁବିଧା ପାଇଁ ବିଶ୍ରାମ। ଆଜିର ପରବର୍ତ୍ତୀ ଖବର, ବନିଶୀ କଣ୍ଟାରେ ପଡ଼ିଲା ବିରଳ ପ୍ରଜାତିର କଇଁଚ। ଶରୀରରେ କ୍ଷତ ହେତୁ ଓୟୁଏଟିରେ ହେବ ଅସ୍ତ୍ରୋପଚାର। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବର। ଉଦ୍ଧାର ହେଲା ବିରଳ ପ୍ରଜାତିର କଇଁଚ। ଚୌଦ୍ୱାର ଥାନା ଅନ୍ତର୍ଗତ ଭୈରପୁର ଗ୍ରାମରେ ହାଟୁଆ ପୋଖରୀରୁ ଏକ ବିରଳ ପ୍ରଜାତିର କଇଁଚକୁ ଉଦ୍ଧାର କରିଛି ବନ ବିଭାଗ। ଏହାର ଓଜନ 50ରୁ 60 କିଲୋ ହୋଇଥିବା ବେଳେ ବୟସ 40 ବର୍ଷ ବୋଲି ଅନୁମାନ କରାଯାଉଛି। ଏହି ବିରଳ ପ୍ରଜାତିର କଇଁଚର ଏକ ଲାଞ୍ଜ ରହିଅଛି। ସୂଚନା ମୁତାବକ, କିଛି ଯୁବକ ପୋଖରୀରେ ମାଛ ଧରିବାକୁ ବନିଶ କଣ୍ଟା ପକାଇଥିଲେ। ଆଉ ଏହି କଣ୍ଟାରେ ମାଛ ବଦଳରେ କଇଁଚ ଲାଗିଥିଲା। ତେବେ 50ରୁ 60 କେଜିର ଏହି ବିରଳ କଇଁଚକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଥିଲା। ଆଉ ଏହି ସବୁ ଭିତରେ ବନ ବିଭାଗକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ସ୍ଥାନୀୟ ବନ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି କଇଁଚକୁ ଉଦ୍ଧାର।